Hello and welcome to all. ଚତୁର୍ଥ ପରିଚ୍ଛେଦରେ ଆମେ ଦେଖିବା ପଦ ବିଷୟରେ। ଆରମ୍ଭ କରିବା। ଗାଈ କ୍ଷୀର ଦିଏ, ବୃକ୍ଷ ଆମର ପରମ ବନ୍ଧୁ। ଏ ଦୁଇଟି ବାକ୍ୟ ରହିଲା। ଏ ଦୁଇଟି ଗୋଟେ ଗୋଟେ ବାକ୍ୟ। ପ୍ରଥମ ବାକ୍ୟରେ ତିନୋଟି ଅଂଶ ଅଛି, ଗାଈ କ୍ଷୀର ଦିଏ। ଦ୍ୱିତୀୟ ବାକ୍ୟରେ ଚାରୋଟି ଅଂଶ ଅଛି, ବୃକ୍ଷ ଆମର ପରମ ବନ୍ଧୁ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ କ'ଣ ତାକୁ ଦେଖିବା। ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ନଦୀର ଜଳ ସମୁଦ୍ର ଆଡ଼କୁ ପ୍ରବାହିତ ହୁଏ। ମନୁଷ୍ୟ ପ୍ରଥମେ ପରିବାରରୁ ଭଦ୍ରତା ଶିକ୍ଷା କରେ। ପଠନ ସ୍ପୃହାକୁ ବୃଦ୍ଧି କରିବା ଉଚିତ। ତେଣୁ ଉପର ଲିଖିତ ଏ ବାକ୍ୟ ଗୁଡ଼ିକରେ ଥିବା ରେଖାରୂଢ଼ ପଦ ଗୁଡ଼ିକୁ ପଢ଼ିବା। କ'ଣ ଅଣ୍ଡରଲାଇନ୍ ହେଇଛି, ରେଖାରୂଢ଼ କରାଯାଇଛି? ମଧୁସୂଦନ ଦାସ ଓଡ଼ିଶାର। ତେଣୁ ପ୍ରଥମ ବାକ୍ୟରେ ମଧୁସୂଦନ ଦାସ ଜଣେ ବ୍ୟକ୍ତିଙ୍କର ନାମ, ଓଡ଼ିଶା ଗୋଟେ ରାଜ୍ୟର ନାମ। ଦ୍ୱିତୀୟ ବାକ୍ୟରେ ନଦୀର ଜଳ ସମୁଦ୍ର, ତାହେଲେ ନଦୀ ଏକ ପ୍ରକାର ଜଳ ପ୍ରବାହର ନାମ, ଜଳ ଗୋଟିଏ ବସ୍ତୁର ନାମ, ସମୁଦ୍ର ଏକ ଜଳାଧାରର ନାମ। ତୃତୀୟ ବାକ୍ୟରେ ଭଦ୍ରତା ଏକ ଗୁଣର ନାମ, ଭଲ ଗୁଣର ନାମ। ଚତୁର୍ଥ ବାକ୍ୟରେ ପଠନ ହେଉଛି ଗୋଟିଏ କ୍ରିୟାର ନାମ। ତେଣୁ ଏହି ବାକ୍ୟ ଗୁଡ଼ିକରେ ଥିବା ରେଖାରୂଢ଼ ପଦ ଗୁଡ଼ିକ ଗୋଟିଏ ଗୋଟିଏ ନାମକୁ ବୁଝାଉଛି। ପୁଣି ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏଥିରୁ ଆମେ ଜାଣିଲେ ଯେ ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କହନ୍ତି। ହଁ କି ନାହିଁ? ଠିକ୍ ନା? ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ଇତ୍ୟାଦିର ହୋଇପାରେ, କୌଣସି ଜାତିର ନାମ ହୋଇପାରେ, କୌଣସି ବସ୍ତୁ, ଗୁଣ, କ୍ରିୟାର ନାମ ମଧ୍ୟ ହୋଇପାରେ। ଠିକ୍ ତ? ଏହି କ୍ରମରେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା ତାକୁ ବୁଝିବା। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ରାମ, ଲକ୍ଷ୍ମଣ ଓ ସୀତା ବନକୁ ଯାଇଥିଲେ। ମାଘ ମାସରେ ଭାରି ଶୀତ ହୁଏ। ବୁଝିହେଲା ତ? ଏହି ପ୍ରକାର ଆମେ ଏହାକୁ ଦେଖିଲେ। ବର୍ତ୍ତମାନ ରେଖାଙ୍କିତ ପଦଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ବାକ୍ୟରେ ହିମାଳୟ ଗୋଟିଏ ପର୍ବତର ନାମ। ଦ୍ୱିତୀୟ ବାକ୍ୟରେ ଭୁବନେଶ୍ୱର ଗୋଟିଏ ସହର ବା ସ୍ଥାନର ନାମ। ତୃତୀୟ ବାକ୍ୟରେ ରାମ, ଲକ୍ଷ୍ମଣ, ସୀତା ଇଏ ହେଉଛନ୍ତି ଜଣେ ଜଣେ ବ୍ୟକ୍ତିଙ୍କର ନାମ। ଚତୁର୍ଥ ବାକ୍ୟରେ ମାଘ ହେଉଛି ଏକ ମାସର ନାମ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଏଇଭଳି ଆଉ ଦ୍ୱିତୀୟ ମିଳିବ ନାହିଁ, ବା ଏଇଭଳି ଆଉ ଅନେକ ନାମ ମଧ୍ୟ ରହିଛି। ଯେମିତି ଗୋଟେ ମାସର ନାମ ଯଦି ନେବ, ମାସ ତ ବିଭିନ୍ନ ପ୍ରକାର ଅଛି, ତେଣୁ ତା ଭିତରୁ ମାଘ ହେଲା ପର୍ଟିକୁଲାର, ନିର୍ଦ୍ଦିଷ୍ଟ କରିକି କୁହାଯାଉଛି। ତେଣୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷତା କୁହାଯାଏ। ବୁଝି ହେଉଛି ତ? ନେକ୍ସଟ ଦେଖିବା ଆମେ ଜାତିବାଚକ ବିଶେଷ୍ୟ। ଭାରତର ଜାତୀୟ ପଶୁ ବାଘ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ନଦୀରେ ମାଛ ପହଁରୁଛନ୍ତି। ତେଣୁ ପ୍ରଥମ ବାକ୍ୟରେ ଥିବା ବାଘ ଗୋଟିଏ ଜାତିର ପଶୁର ନାମକୁ ବୁଝାଉଛି। ଇଏ ଗୋଟେ ପ୍ରକାରର ପଶୁ। ସେହିପରି ଦ୍ୱିତୀୟ ବାକ୍ୟରେ ଛାତ୍ର, ଶିକ୍ଷକ, ଇଏ ସବୁ ବହୁ ଛାତ୍ର, ବହୁ ଶିକ୍ଷକଙ୍କୁ ମଧ୍ୟ ବୁଝାଉଛି। ତୃତୀୟ ବାକ୍ୟରେ ନଦୀ ଏକ ପ୍ରବାହମାନ ଜଳାଧାରକୁ ବୁଝାଉଛି। ମାଛ, ବହୁତ ମାଛ, ଅର୍ଥାତ୍ ମାଛ ଜାତିକୁ ବୁଝାଉଛି। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ବୁଝିପାରିଲ ତ? ନେକ୍ସଟ ଦେଖିବା। ଓଡ଼ିଶା ଏକ ଗ୍ରାମ ବହୁଳ ରାଜ୍ୟ। ଭୁବନ ଏ ରାଜ୍ୟର ଏକ ବଡ଼ ଗ୍ରାମ। ନଦୀମାନଙ୍କ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ ଅଟେ। ନଗରମାନଙ୍କ ମଧ୍ୟରେ କାଶୀ ଏକ ତୀର୍ଥସ୍ଥାନ ରୂପେ ପରିଚିତ। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ତେଣୁ ଏ ବାକ୍ୟ ଗୁଡ଼ିକରେ ଥିବା ଜାତିବାଚକ ବିଶେଷ, ବ୍ୟକ୍ତିବାଚକ ବିଶେଷ୍ୟ। ତେଣୁ ଜାତିବାଚକ ବିଶେଷ୍ୟ କେଉଁଗୁଡ଼ାକ ନା ଗ୍ରାମ, ନଦୀ, ନଗର, କବି। ଏବଂ ବ୍ୟକ୍ତିବାଚକ ବିଶେଷ୍ୟ କେଉଁଗୁଡ଼ା ନା ଗ୍ରାମ ତ ବହୁତ ଅଛି, ତେଣୁ ତାର ଉଦାହରଣ ହେଉଛି ଗୋଟେ ଭୁବନ। ସେମିତି ନଦୀ ବହୁତ ଅଛି, ତାର ଉଦାହରଣ ହେଉଛି ଗଙ୍ଗା, ସେମିତି କାଶୀ, କାଳିଦାସ। କବି ତ ବହୁତ ଅଛନ୍ତି, କିନ୍ତୁ କାଳିଦାସ ତା ଭିତରୁ ଜଣେ। ତେଣୁ ଏଥିରୁ ଜଣାଗଲା ଯେ ଜାତିବାଚକ ବିଶେଷ୍ୟ ସମୂହ, ଶ୍ରେଣୀ ଓ ଗୋଷ୍ଠୀ ବା ଜାତିକୁ ବୁଝାଉଥିବା ବେଳେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମୂହ, ଶ୍ରେଣୀ, ଗୋଷ୍ଠୀ ବା ଜାତିରୁ ଗୋଟିକୁ ମାତ୍ର ବୁଝାଇଥାଏ। ଠିକ୍ ଅଛି, ବୁଝି ହେଉଛି ତ? ଓକେ, ନେକ୍ସଟକୁ ଆମେ ଦେଖିବା। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ତେଣୁ ଉପର ଲିଖିତ ଦୁଇ ବାକ୍ୟ ଦୁଇଟିକୁ ଆଲୋଚନା କଲେ ଜଣାଯାଏ ଯେ ଗଙ୍ଗାର ଅନୁରୂପ ଭାବ କାବେରୀଠାରେ ଏବଂ ସେକ୍ସପିୟରଙ୍କର ଅନୁରୂପ ଭାବ କାଳିଦାସଙ୍କ ଠାରେ ପରିଲକ୍ଷିତ ହୁଏ। ତେଣୁ ଗଙ୍ଗା ଓ ସେକ୍ସପିୟର ବ୍ୟକ୍ତିବାଚକ ବିଶେଷ୍ୟ ହୋଇଥିଲେ ମଧ୍ୟ ଏଠାରେ ଜାତିବାଚକ ବିଶେଷ୍ୟ ରୂପେ ଗ୍ରହଣ କରାଯାଇଛି, କାରଣ ତାଙ୍କୁ ତୁଳନାତ୍ମକ ହିସାବରେ ନିଆଯାଇଛି। ତେଣୁ ଏଥିରୁ ଜଣାଗଲା ଯେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଗୁଣ ବା କାର୍ଯ୍ୟ ଅନୁରୂପ ଭାବରେ ଅନ୍ୟ ବ୍ୟକ୍ତିଠାରେ ପରିଲକ୍ଷିତ ହେଉଥିଲେ ବା ଉଭୟଙ୍କର ଗୁଣ ବା କାର୍ଯ୍ୟର ତୁଳନା କରାଯାଉଥିଲେ ବ୍ୟକ୍ତିବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟରେ ପରିଣତ ହୋଇଯାଏ। ବୁଝିପାରିଲ ତ? ତାପରେ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ। କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ସୁନା ଗୋଟିଏ ମୂଲ୍ୟବାନ ଧାତୁ। ମା ପାଣି ଆଣି ରୋଷେଇ କଲେ। ପିଲାଟି ପଥର ଉପରେ ବସିଛି। ତେଣୁ ଉପର ଏଇ ଚାରୋଟି ବାକ୍ୟରେ ଆମେ କ'ଣ ଦେଖିଲେ ଯେ କାଠ, ସୁନା, ପାଣି, ପଥର ଆଦି ଗୋଟିଏ ଗୋଟିଏ ବସ୍ତୁ ଅଟନ୍ତି। ତେଣୁ ଏଗୁଡ଼ିକ ବିଶେଷ୍ୟ ପଦ। ଅର୍ଥାତ୍ କେଉଁ ପ୍ରକାର ବିଶେଷ୍ୟ ପଦ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତଥା ବସ୍ତୁବାଚକ ବିଶେଷ୍ୟ ତାକୁ କୁହାଯାଏ। ଠିକ ତ? ଓକେ। ଯେଉଁ ବସ୍ତୁକୁ ଭାଙ୍ଗି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହା ହିଁ ରହେ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତେଣୁ ଉପରେ ଆମେ ଦେଖିଲେ ପାଣି, ତାକୁ ଅଲଗା କଲେ ସେ ପାଣି ରହିବ। ସୁନାକୁ ଯେତେ ଛୋଟ କଲେ ସେ ସୁନା ହିଁ ରହିବ। ତେଣୁ ଖଟକୁ ଭାଙ୍ଗିଲେ ଭଙ୍ଗା ଅଂଶ ଗୁଡ଼ିକୁ ଆଉ ଖଟ କୁହାଯିବ ନାହିଁ, କିନ୍ତୁ କାଠକୁ ଯେତେ ଟିକି ଟିକି କଲେ ସେ ତ କାଠ ହିଁ ରହିବ। ତେଣୁ କାଠ ବସ୍ତୁବାଚକ ବିଶେଷ୍ୟ, ଖଟ ହେଉଛି ଜାତିବାଚକ ବିଶେଷ୍ୟ। ତେଣୁ ଜାତିବାଚକ ବିଶେଷ୍ୟ ହେଲା ଖଟ, ବସ୍ତୁବାଚକ ହେଲା କାଠ। କାରଣ ଖଟ ତିଆରି ହେଇଛି କାଠରୁ, ମୁଦି ତିଆରି ହେଇଛି ସୁନାରୁ, ବହି ତିଆରି ହେଇଛି କାଗଜରୁ, ହାଣ୍ଡି ତିଆରି ହେଇଛି ମାଟିରୁ। ବୁଝିପାରିଲ? ଠିକ୍। ଗୁଣବାଚକ ବିଶେଷ୍ୟ ଏବେ ଦେଖିବା। ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର, ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ପିତାମାତାଙ୍କୁ ଭକ୍ତି କରିବା ଉଚିତ। ବାଲ୍ୟ, ଯୌବନ ଓ ବାର୍ଦ୍ଧକ୍ୟ ମନୁଷ୍ୟର ତିନୋଟି ଅବସ୍ଥା। ଏଥିରେ ମଧ୍ୟ ଆମେ ଚାରୋଟି ବାକ୍ୟ ଦେଖିଲେ।
ତେଣୁ ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଯେଉଁ ଭଦ୍ରତା, ଦୁଷ୍ଟାମି, ସାଧୁତା ଓ ଭକ୍ତି ଶବ୍ଦ ରହିଛି, ଇଏ ଗୋଟିଏ ଗୋଟିଏ ଗୁଣର ନାମ। ୟାକୁ ଆମେ ତ ଦେଖିପାରିବାନି, ଇଏ କେବଳ ମଣିଷର ଭିତରେ ରହିଛି। ଓ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ ଆଦି ଗୋଟିଏ ଗୋଟିଏ ଅବସ୍ଥାର ନାମ। ୟାକୁ ଆମେ କୌଣସି ମତେ ଦେଖିପାରୁଛେ। ତେଣୁ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ବୁଝିପାରୁଛ ତ? ତାପରେ ଆମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଭୋଜନ ପରେ କିଛି ସମୟ ବିଶ୍ରାମ ନେବା ଦରକାର। ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଦରିଦ୍ରର ସେବା ହିଁ ଈଶ୍ୱର ପୂଜା। ଏହି ବାକ୍ୟ ଗୁଡ଼ିକରେ ଭୋଜନ, କାନ୍ଦଣା, ଭଜନ, ସେବା, ପୂଜା ଆଦି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତ ଏହି ପ୍ରକାରେ ଅଧ୍ୟାୟଟି କମ୍ପ୍ଲିଟ୍ ହେଲା ଏବଂ ନେକ୍ସଟକୁ ଆମେ ଦେଖିବା ଏହାର ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ କ'ଣ ରହିଛି? ପଦ କାହାକୁ କହନ୍ତି? ବିଶେଷ୍ୟ କାହାକୁ କହନ୍ତି? ବିଶେଷ୍ୟ କେତେ ପ୍ରକାରର ଓ ସେଗୁଡ଼ିକର ଅର୍ଥ କ'ଣ? ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କିଏ କେଉଁ ପ୍ରକାରର ବିଶେଷ୍ୟ ତାହା ଚିହ୍ନାଅ। ରାମ, ହରି, ବୈତରଣୀ, ସର୍ପ, ଗଛ, କୁକୁର, ଛାତ୍ର, କଟକ, ରାମାୟଣ, କୁଣ୍ଡଳ, ମୂର୍ତ୍ତି, ଆଳସ୍ୟ, ଚଗଲାମି, କୈଶୋର, ପଠନ, ଗାଉଣା, ଶ୍ରବଣ, ଗର୍ଜନ, ବଳଦ। 5 ନମ୍ବର, ଶୋଇବା, ପଠନ, କାନ୍ଦିବା, ଭ୍ରମଣ, ଗମନ ଏହି କ୍ରିୟାବାଚକ ବିଶେଷ୍ୟ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। 6 ନମ୍ବର, ଦୁଷ୍ଟ, ଠକ, ଚପଳ, ଦରିଦ୍ର, ସୁନ୍ଦର ଆଦି ଶବ୍ଦ ଗୁଡ଼ିକର ବିଶେଷ୍ୟ ରୂପ ନିରୂପଣ କର। ରେଖାରୂଢ଼ ପଦର ବିଶେଷ୍ୟ ରୂପ ଦର୍ଶାଇ ଆବଶ୍ୟକ ସ୍ଥଳେ ବାକ୍ୟ ପରିବର୍ତ୍ତନ କର। ପିଲାଟି ଭୂମିରେ ଶୋଇଛି। ନିଜର ନମ୍ର ଗୁଣ ପାଇଁ ହରି ସେ ସମସ୍ତଙ୍କ ପାଖରେ ଆଦୃତ ହୁଏ। ବୃଦ୍ଧ ଅବସ୍ଥାରେ ମଣିଷର ଅନେକ କଥା ବିସ୍ମରଣ ହୁଏ। 8 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ରେଖାରୂଢ଼ ପଦଗୁଡ଼ିକ କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। ବାଘ ବଣରେ ରହେ। ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ। ବାଘ ବଣ। ପଶ୍ଚିମବଙ୍ଗ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଅଟେ। ପଶ୍ଚିମବଙ୍ଗ ବସ୍ତୁବାଚକ, କ୍ରିୟାବାଚକ ନା ସଂଜ୍ଞାବାଚକ? ପୁଷ୍ପମାନଙ୍କ ମଧ୍ୟରେ ମଲ୍ଲି ଶ୍ରେଷ୍ଠ ଅଟେ। କୁନିର କାନ୍ଦିବା ଶୁଣି ମା ଦୌଡ଼ି ଆସିଲେ। ଖିଆପିଆ ସରିଲେ ବୁଲିଯିବା। ବହିଟି କାଗଜରେ ତିଆରି। ପିଲାଟିର ଠକାମି ଧରା ପଡ଼ିଲା। ତ ଇଏ ହେଲା ଆମର ଏ ବିଷୟ ଯେଉଁଟାକି ଆମର ସରିଲା। ଆଗାମୀ ବିଷୟ ଅଧ୍ୟାୟକୁ ଆମେ ଯିବା। ତ ଏ ଭିଡ଼ିଓ ଆମକୁ ଯଦି ଭଲ ଲାଗୁଛି ତୁମମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ହେଲା। ବହୁତ ବହୁତ ଧନ୍ୟବାଦ।